ନିଦ ନ ହେଉଥିବ, ଏଇ ଟିପ୍ସ ସବୁ ଆପ୍ଲାଏ କରିବେ, 100% ନିଦ ହେଇଯିବ, ଶାନ୍ତିରେ ଆପଣମାନେ ଶୋଇବେ। ତ ଯଦି
Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ଭଲ ଅଛି। ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେଣି ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ କରିବି। ତ ହଁ, ଯେଉଁମାନଙ୍କୁ ନିଦ ନ ହେଉଛି, ଏ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, ଦେଖିବେ 100% ସେମାନଙ୍କୁ ନିଦ ହେଇଯିବ। ତ ମୁଁ କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ସେ ଟିପ୍ସ ଗୁଡ଼ା ଆପଣମାନେ ଯଦି କରିବେ ନା, ତ ଆପଣମାନଙ୍କୁ ଶାନ୍ତିରେ ନିଦ ହେଇଯିବ, କିଛି ଟେନସନ୍ ନାହିଁ। ତ ମୁଁ ଏତେ ସିଓର ହେଇକିନା ଏତେ ଜୋରରେ କେମିତି କହୁଛି, କାରଣ ଏସବୁ ମୋ ସହିତ ଘଟି ସାରିଛି। ଦୀପ, ମୋ ସାନ ପୁଅ ଜନ୍ମ ହେଲା ପରେ ମୋତେ ବି ଏମିତି 11-12 ଦିନ ନା ବିଲକୁଲ ନିଦ ହେଲାନି। ସାରା ରାତି ନିଦ ହେବନି, ମୁଁ ଯେମିତି ପାଗଳ ଭଳିଆ ଘର ସାରା ବୁଲୁଥିବି। ତ ଏଇସବୁ ଟିପ୍ସ ମୁଁ ଆପ୍ଲାଏ କରିଥିଲି, ମୋତେ ନିଦ ହେଇଗଲା। ସେଥିଲାଗି ମୁଁ ଏତେ ଜୋରରେ କହୁଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାଲି ତ ଲୋକମାନଙ୍କର ହଜାରେ ପ୍ରକାର ଟେନସନ୍ ରହୁଛି, ବିଭିନ୍ନ କାହାର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ତ ସେଥିଲାଗି ସବୁବେଳେ ଟେନସନ୍ରେ ଲୋକମାନେ ରହିକିନା ତାଙ୍କୁ ଭଲସେ ନିଦ ହେଉନି। ବିଛଣାରେ ପଡ଼ୁଛନ୍ତି, ଖାଲି ଏପଟ ସେପଟ ଛଟପଟ ହେଉଛନ୍ତି, ବିଚଳିତ ରହୁଛନ୍ତି। କାହାକୁ ରାତି 2ଟା 3ଟା ପର୍ଯ୍ୟନ୍ତ, କାହାକୁ ରାତି ସାରା ନିଦ ହିଁ ନାହିଁ। ସେମିତି ମୋବାଇଲ ଦେଖୁଛନ୍ତି, କଡ଼ ଲେଉଟଉଛନ୍ତି, କିନ୍ତୁ ନିଦ ବିଲକୁଲ ହେବାରେ ନାହିଁ। ନିଦ ନ ହେବା ଦ୍ୱାରା ଯେତେବେଳେ ସକାଳୁ ସେମାନେ ଯେକୌଣସି ଅଫିସ୍ ଯାଆନ୍ତୁ ୟା ଫିର୍ ହାଉସ୍ ୱାଇଫ୍ ଘରେ କାମ କରୁ, ଥକାପଣ ଆସୁଛି, ବ୍ୟସ୍ତ ବିଚଳିତ ଲାଗୁଛି, କୌଣସି କାମ କରିବାକୁ ମନ ଲାଗୁନି। ଏସବୁ ମୂଳ କାରଣ ମୋବାଇଲ ବି ହେଇପାରେ। ମୋବାଇଲ ଦେଖିବା, ସବୁବେଳେ ଆମେ ମୋବାଇଲ ପାଖରେ ରହି ରହିକିନା, ମୋବାଇଲ ସହିତ କନେକ୍ଟ ରହିକିନା ନା ଆମକୁ ଏମିତି ପ୍ରୋବ୍ଲେମ୍ ବି ବହୁତ ଜାଗାରେ ହେଉଛି। ସବୁବେଳେ ଆମେ ଯଦି ମୋବାଇଲ ଦେଖିବା ବି ଏମିତି ନିଦ ହେବନି, ଆଉ ବିଭିନ୍ନ ପ୍ରକାର ଟେନସନ୍ ରହିଲେ ବି ନିଦ ହେବନି। ତ ନିଦ ନହେଲେ ବିଭିନ୍ନ ପ୍ରକାର ବିମାର ବି ଆମକୁ ମାଡ଼ି ବସିବ। ତ ନିଦ ତ ନିହାତି ଦରକାର। ମିନିମମ୍ 6ରୁ 7 ଘଣ୍ଟା ତ ଆମକୁ ଶୋଇବା ନିହାତି ଦରକାର। ଯଦି ସେତିକ ଆମେ ନ ଶୋଇବା ନା, ପାଗଳ ଭଳିଆ ଲାଗିବ, ବିଲକୁଲ ବ୍ୟସ୍ତ ବିଚଳିତ ଲାଗିବ। ତ ଯେଉଁମାନଙ୍କୁ ନିଦ ନ ହେଉଛି, ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କର ବହୁତ ହି ଭଲ କାମରେ ଆସିବ। ତ ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କେତେଟା ଟିପ୍ସ ଆପଣମାନଙ୍କୁ କହୁଛି, ଆପଣମାନେ ସେ ଟିପ୍ସ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଶାନ୍ତିର ନିଦ ହେଇଯିବ। ତ ଟିପ୍ସ ନମ୍ବର 1 ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଆପଣମାନେ ଖାଇସାରି ରାତିରେ ହାତ ଗୋଡ଼କୁ ଭଲ ଭାବରେ ଧୋଇଦେବେ। ସୋରିଷ ତେଲ, ଘରେ ଯେଉଁ ସୋରିଷ ତେଲକୁ ପାଦରେ ମାଲିସ କରିବେ। ଶୋଇଲା ପୂର୍ବରୁ ଭଲ ଭାବରେ ମାଲିସ କରିକିନା ସୋରିଷ ତେଲକୁ ଆପଣମାନେ ଯଦି ଶୋଇବେ ନା, ଆପଣମାନଙ୍କୁ ବହୁତ ଶାନ୍ତିରେ ନିଦ ହେଇଯିବ। ଆପଣଙ୍କ ମାନଙ୍କ ନିଦର କୌଣସି ପ୍ରୋବ୍ଲେମ୍ ହେବନି, ନିଦ ହେଇଯିବ। ତ ଟିପ୍ସ ନମ୍ବର 2, ଆପଣମାନଙ୍କ ଘରେ ଯେଉଁ ପୁରୁଣା ବହି ଥିବ ୟା ନ୍ୟୁଜ୍ ପେପର୍ ଥିବ, ଯେକୌଣସି ଗୋଟେ ବହି ଆପଣମାନେ ଶୋଇଲା ବେଳେ ବେଡ଼୍କୁ ନେଇଯିବେ, ସେ ବହିକୁ ପଢ଼ିବେ ଶୋଇଲା ପୂର୍ବରୁ। ତ କିଛି ସମୟ ପଢ଼ିଲା ପରେ ଦେଖିବେ ଆପଣମାନଙ୍କୁ ଆପନେ ଆପେ ନିଦ ଆସିଯିବ। ତ ଏଇ ଟିପ୍ସ ବି ଆପଣ ଆପ୍ଲାଏ କରିପାରନ୍ତି। ନ୍ୟୁଜ୍ ପେପର୍ ହେଉ, ବହି ହେଉ, ଯାହା ବି ହେଉ, ଆପଣ କିଛି ପଢ଼ାପଢ଼ି କରିବେ, ତ ଦେଖିବେ ଆପଣମାନେ ଶାନ୍ତିରେ ହିଁ ଶୋଇପଡ଼ିବେ। ଠିକ୍ ଅଛି। ତ ତେଲ ଆଉ ବହି ପରେ ଆଉ ଗୋଟେ ଟିପ୍ସ ବି ଆପଣମାନଙ୍କ ପାଇଁ ଅଛି, ଯାହାକି ଆପଣମାନଙ୍କୁ ଶାନ୍ତିରେ ଶୋଇବା ପରେ ସାହାଯ୍ୟ କରିବ। ଟିପ୍ସ ନମ୍ବର 3, ଏଇଟା ତ ନିଶ୍ଚିନ୍ତ କାମରେ ଲାଗିବ। ଏଇଟା ମୋ କାମରେ ଲାଗିଥିଲା, ତ ନିଶ୍ଚିନ୍ତ କାମରେ ଲାଗିବ। ଆପଣମାନେ ଶୋଇବାକୁ ଗଲେ ବିଲକୁଲ ମୋବାଇଲ ହିଁ ଦେଖିବେ ନାହିଁ। ମୋବାଇଲ ନ ଦେଖି ଆପଣମାନେ ବେଡ଼୍କୁ ଶୋଇବେ ଯେତେବେଳେ, ଯାଇକି ଆରାମସେ ଆଖି ବନ୍ଦ କରି ଶୋଇପଡ଼ିବେ। 100ରୁ 1 ପର୍ଯ୍ୟନ୍ତ ଓଲଟା ଗଣିବେ। 100, 99, 98, 97, ଏମିତି ଓଲଟା ଗଣିବେ। ଦେଖିବେ 50-60 ହେଲା ଭିତରେ ଆପଣମାନେ ଶୋଇଯାଇଥିବେ। ତ ଏମିତି ହିଁ ଆପଣମାନେ ଓଲଟା ଗଣିଦେବେ, ବଢ଼ିଆ ନିଦ ହେଇଯିବ। ଯେଉଁମାନଙ୍କୁ ନିଦ ନ ହେଉଥିବ, ଏଇ ଟିପ୍ସ ସବୁ ଆପ୍ଲାଏ କରିବେ, 100% ନିଦ ହେଇଯିବ, ଶାନ୍ତିରେ ଆପଣମାନେ ଶୋଇବେ। ତ ଯଦି ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।